ବବୁଲୁ, ଏ ବବୁଲୁ।
ଦିଲେଲା ପ୍ରେମ କରିବା ଖୁଲମ ଖୁ। କହୁନ କହୁନ।
ନାଇଁ, ତମେ କଣ ଟିକେ ଛକ ଆଡେ ଯାଉଥିଲ କି?
ହଁ ଭାଉଜ, ମୁଁ ଛକ ଆଡ଼େ ଯାଉଛି। ଆଉ ତମର କିଛି କାମ ଥିଲା କି? ଆଜି କ'ଣ ଏତେ ଶ୍ରଦ୍ଧାରେ ଡାକୁଛ, ଦବ ନା ନବ?
କଣ?
ନା ମନ।
ମନ କଣ ଆଉ ଅଛି? ତମ ଭାଇ ପା ତାକୁ ନେଇକି ସେନ୍ତେରେଇ ଦେଇଛନ୍ତି। ମନ ନୁହଁ, ମତେ ଆଣିଦିଅ ଖଣ୍ଡେ ପାନ। ସକାଳ ଭୋରୁ ପାନ ଖଣ୍ଡେ ଖାଇ ନାହିଁ, ପାଟିଟା ପୁରା ଆମ୍ବିଳିଆ ଲାଗିଲାଣି। ଗଲ ଗଲ, ପାନ ଖଣ୍ଡେ ଆଣିବ।
ମୋତେ ଲାଗୁଛି ପାନ କ'ଣ, ଏ ପାନ ଦୋକାନଟାକୁ ବି ପାଇଲେ ଖାଇଦେବ।
ହଉ ଭାଉଜ, ମୁଁ ଆସିଲି।
ହେଇଟି ବବୁଲୁ, ମନେ ଅଛି ତ କି ପାନ?
ହଁ ଭାଉଜ, କି ପାନ ତ କହିଲେନି।
ମୋଟା ଚୂନ, ଡବଲ ଗିଲା, ଗଣେଶ ପିତା, ରାଧା ଘଇତା, କିମାମ ମିଠା।
ଭାଉଜ, ଏ ଗୋଟେ କଥା, ୟୁ ଗେୟା ୟୁ ଆୟା।
ଧିକ୍ ଶଳା ମୋ ଜୀବନ ଧିକ୍। ମୁଁ ଶଳା ମନା କରୁଛି ବାହା ହେମିନି ବୋଲି, ଜବରଦସ୍ତି ଏ ବାପ ବୁଢ଼ା ମୋତେ ବାହାଘର କରିଦେଲା। ସିଏ ବି ପୁଣି ଗୋଟେ ପାନ ଖାଇ ସାଙ୍ଗର। ସେ ଏମିତି ପାନ ଖାଉଛି, ସେ ଶାଳୀ ତିଲା ଗାଁ ସାରା ଖାଲି ତାରି ଚର୍ଚ୍ଚା। ତୋ ମାଇପ ପାନ ଖାଇଲା, ତୋ ମାଇପ ଗୁଆ ଖାଇଲା, ତୋ ମାଇପ ବାଳ ମେଞ୍ଚେ ଖାଇଲା। ଶାଳୀ ବଚାତି ମାଇକିଣିଆ।
ହେଇରେ ଡାଙ୍ଗ, କାହାକୁ ଏତେ ଶୋଧୁଥିଲୁ କିରେ?
ସବୁ ଏଇ ଶଳା ବୁଢ଼ା ପାଇଁ। ନିଜେ ତ ମନ ଖାଉଛି ଖାଉଛି, ଲାଷ୍ଟକୁ ବୋହୂଟାକୁ ବି ଆଣିକି ଦଉଛି।
ଆରେ କଣ ହେଇଛି ରେ ଡାଙ୍ଗ, ଏମିତି କାହିଁକି ବିରକ୍ତିଆ ହଉଛୁ କିରେ?
ତୁମକୁ ତୁମ ପାନ ଖାଇ ବୋଉକୁ ଶୋଧୁଥିଲି। ଲୋକ ମତେ ବାଟ ଘାଟ ଚଲେଇ ଦଉନାହାନ୍ତି, କହୁଛନ୍ତି ତ ମାଇପ ପାନ ଖାଉଛି। ପାନ ତ ଖାଇଲା ଖାଇଲା, ୟା ଦୁଆର ମୁହଁ ତା ଦୁଆର ମୁହଁର ଖାଲି ଝୁଣ୍ଟି ଚିତା ପକେଇଲା।
ଏ ସେ ଶଳା ଲୋକଙ୍କ କଥା ଛାଡ, ଲୋକମାନେ ଦେବେ ନା ନେବେ, ମିଛଟାରେ ଖାଲି ଗେରେ ଗେରେ ହେବେ।
କଣ ହେଲା ଗେରେ ଗେରେ ହେବେ? କାଲି ପରା ମୁଁ ସେ ଦୁଆର ମୁହଁରେ ବସିଥିଲା, ତାଙ୍କ ଦୁଆର ମୁହଁରେ ଯୋଉ କୁକୁରଟା ଶୋଇଥିଲା ତା ମୁହଁ ଉପରେ ଥୁଳେ ଖଣ୍ଡେ ଛିପ ପକେଇଛି। ସେ କୁକୁରଟା 2 ଦିନ ହେଲା ନିଶାରେ ବୁଲୁଛି। ତାଙ୍କ ଘର ଲୋକ ଯୋଉ କଥା ମତେ କହୁଛନ୍ତି, କହିଲେ କଣ ନା ଗେରେ ଗେରେ କାହିଁକି ହଉଛନ୍ତି।
କାହିଁକି ସେ ବାଜେ କଥାରେ ପଡୁଛୁ ରେ ଡାଙ୍ଗ? ଏଇ ଏଇ ଶୁଣୁ, ମୋ କଥା ମାନେ, ପାନ ଖଣ୍ଡେ ଖଣ୍ଡେ ଖା। ସିଏ କଣ ଝୁଣ୍ଟି ପକଉଛି ରେ? ତୁ ଲକ୍ଷୀ ପାଦ ପକେଇବୁ।
ହେ ଭଗବାନ, କୋଉ ଜନ୍ମର କରିଥିନି କି ପାପ, ଏ ଜନ୍ମର ପ୍ରତିଶୋଧ ନେଉଛନ୍ତି ଏ ଶଳା ପାନ ଖାଇ ମାଇପ, ଏ ଶଳା ବୁଢ଼ା ବାପ।
ଉଫ୍, କି ଗରମ, ଝାଳ ଯାଇକି ନାଳରେ ପଡ଼ିଲାଣି। ଏରେ ମା, ଏ ଖିଆ ପିଆ ସରିଲା? ପାନ ଖଣ୍ଡେ ଆଣେ।
ବାଳଟା ଖାଉନ, କହିଲେ କଣ ନା ପାନ ଆଣ।
ଆରେ ବାପା, ବାଳ କଣ ଖାଇ ହବ? ବାଳ ପରା ତଣ୍ଟିରେ ଲାଗିଯିବ।
ଏଇ ପାନ ପାଇଁ ଆଜି ଆମ ଘଇତା ମାଇପଙ୍କ ଭିତରେ ଭଲ ପଡୁନି, ହସ ଖୁସି ନାହିଁ କି ମିଳାମିଶା ନାହିଁ। ତା ମୁହଁ ଝରକା ଆଡ଼େ, ମୋ ମୁହଁ କାନ୍ଥ ଆଡ଼େ। ସେ ପାନ ଧରିକି ଶୋଉଛି, ମୁଁ ତକିଆ କୁଣ୍ଢେଇକି ଶୋଉଛି। ବାହାଘର 4 ବର୍ଷ ବିତିଗଲାଣି, କିନ୍ତୁ ପିଲା ଛୁଆ ଗୋଟେ ନାହାନ୍ତି।
ଆରେ ଡାଙ୍ଗ, ଏଥିରେ ମୋର ଦୋଷ କଣ? ମତେ ଯାହା ଲାଗୁଛି ତୁ ମୋ ବିହାନରେ ପଡ଼ିନୁ ରେ ବାପା। ହଁ, ଆରେ ଡାଙ୍ଗରେ, ମୁଁ କହୁଛି ବାପା, ତୁ ବି ଖଣ୍ଡେ ପାନ ଖା, ଦେଖିବୁ 6 ମାସ ଭିତରେ ତୋର ବି ଯୋଡ଼ାଏ ଯାଆଁଳା ଛୁଆ ହବ।
ଶଳା ବୁଢ଼ାକୁ ପାନ ଖାଇକି ନିଶା ହେଇଗଲାଣି। କହିଲା କଣ ନା 6 ମାସ ଭିତରେ ଛୁଆ ହେଇଯିବ। କହିଲା ଏଟା ପାନ ନା ମହାଦେବଙ୍କ ଯାନ?
ଏଇ ଶୁଣୁଛ ନା?
କଣ ହେଲା?
ଏ ସେଣେ କାଇଁ ମୁହଁ କରିକି ଶୋଇଛ ଯେ, ପାଖକୁ ଆସୁନ।
ତମ ପାଖରେ ତ ତମ ପାନ ଅଛି, ମୋର କ'ଣ ଦରକାର?
ଏଇ ଅନାନି, ସବୁବେଳେ ପାନ କଥା ମୋ ପାଖରେ କହିବନି। ଥରେ ଯଦି ମୋ ମୁଣ୍ଡ ଗରମ ହେଇଯିବ ନା, ପାନ ଖାଇ ତୁମ ମୁହଁରେ ଥୁ କରିକି ଛିପ ପକେଇଦେବି।
କ'ଣ କହିଲୁ ବଜାତ ମାଇକିଣା? ପାନ ଖାଇ ମୋ ମୁହଁରେ ଛିପ ପକେଇବୁ? ତୋତେ ଟିକେ ଲାଜ ଲାଗୁନି ନା ଲୋ? ଆଁ, ପାନ ଖାଇ ଦାନ୍ତ ଲାଲ କରିକି ମୋ ମୁହଁରେ ପୁଣି ଜବାବ ଦଉଛୁ।
ଜବାବ ଦେଲେ କଣ୍ଟା କରିବ କୁହନି।
ମୋ ଦେହ ରଗାନି କହୁଛି, ନହେଲେ ପୁଣି ମୁଡ଼ି ମାଡ଼ି ହେଇ ଚୁପଚାପ ଶୋଇପଡ଼ିବି।
ହେ, ତମ ଦେହ ରାଗୁ କି ତଳ ଉପର ରାଗୁ, ମୋର କଣ୍ଟା ଗଲା ଯେ ତମେ ଯାହା କରୁଛ କର, ମୁଁ ପାନ ଖାଉଛି, ଖାଉଥିବି।
ହଉ ହଉ, ତୁ ଦେଖିବୁ କାଲି ସକାଳୁ ମୁଁ କ'ଣ କରୁଛି।
କାଲି ସକାଳେ କାହିଁକି, ଯାହା କରିବା କଥା ଏବେ କର ଆଉ ଏଇଠି କର। ମୁଁ ଶୋଇଲି।
ଶୁଣ ଶୁଣ ଶୁଣ, ମୁଁ ଆଉ ତୋ ସହ ଚଳିପାରିବିନି। କାଲି ଭୋରୁ 4ଟାରେ ମୁଁ ତୋତେ ଛାଡ଼ପତ୍ର ଦେବି।
କ'ଣ କହିଲ? ଛାଡ଼ପତ୍ର ଦବ? ଛାଡ଼ପତ୍ର ବଦଳରେ ଯଦି ପାନପତ୍ର ଦିଅନ୍ତ, ମୁଁ ବହୁତ ଖୁସି ହେବି। ପାନ ପାଇଁ ମୁଁ ତମକୁ ଛାଡ଼ି ଦେଇପାରେ, କିନ୍ତୁ ପାନକୁ ନୁହଁ। ମୋ ଶାଶୁମା ମଲାବେଳେ କହି ଯାଇଥିଲେ, ଆମ ଖାନଦାନୀ ଅମଳ ତୁ ଛାଡ଼ିବୁନି, ତୁ ବି ପାନ ଖାଇବୁ। ମୁଁ ମୋ ଶାଶୁମାଙ୍କୁ କଥା ଦେଇଛି, ତାଙ୍କ କଥା ମୁଁ ଭାଙ୍ଗି ପାରିବିନି, ବରଂ ଚୁଡ଼ି ପିଟିକି ଭାଙ୍ଗିଦେବି।
ହେ ଭଗବାନ, ଇଏ କି ପ୍ରକାର ମାଇପ ମୋର, ପାନ ପାଇଁ କରିଦଉଛି ଘଇତାଟାକୁ ପର। କ'ଣ କହିଲୁ ବଜାତ ମାଇକିଣା? ପାନ ଖାଇ ମୋ ମୁହଁରେ ଛିପ ପକେଇବୁ? ତୋତେ ଟିକେ ଲାଜ ଲାଗୁନି? ପାନ ଖାଇ
ମୋ ଶାଶୁମା ମଲାବେଳେ କହି ଯାଇଥିଲେ, ଆଲୋ ମା।
ଭାଉଜ, ଏଇ ଗୋଟେ କଥା, ୟୁଁ ଗେୟା ୟୁଁ ଆସି କ'ଣ ଏଟା?